ନମସ୍କାର, ମୁଁ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ହୋମ୍ ଶାନ୍ତି ଲାଇଭ୍ର ଆଜିର ଅଧ୍ୟାୟକୁ। ଜୀବନ ଯେତେ ଆଗକୁ ଯାଉ, ଯେତେ ପଛକୁ ଯାଉ, ଆମେ ଯେତେ ପଇସା ଇନକମ୍ କରେ, ଯେତେ ପରାର୍ଧ କୋଟି ଲକ୍ଷ ଆମ ବ୍ୟାଙ୍କ ଆକାଉଣ୍ଟରେ ଆଡ୍ ହେଇ ଚାଲୁ ପଛେ, ଗୋଟେ କଥା ଆମ ଜୀବନକୁ ଛାଡ଼ିକି ଯାଇପାରେନି। ଆମେ ଭୋକ ହେଲେ ଖାଦ୍ୟ ଗ୍ରହଣ କରେ। ଜ୍ୟୋତିଷଶାସ୍ତ୍ର ଯେମିତି ଖାଦ୍ୟକୁ ଗୁରୁତ୍ୱ ଦିଏ ନା, ବାସ୍ତୁ ବି ଗୁରୁତ୍ୱ ଦିଏ। ତ ଆପଣମାନଙ୍କୁ ମୁଁ ଆଜି ଏମିତି ସୂତ୍ର ବତେଇବି, କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ଆପଣ ମାନେ ଆମ ସହିତ ରୁହନ୍ତୁ, ଯେ ଆପଣମାନେ କେଉଁ ଦିଗକୁ ମୁହଁ କରି ଖାଆନ୍ତି। ଆପଣଙ୍କର ବାସ୍ତୁ ଯେତେ ଠିକ୍ ଥାଉ, ଯଦି ଆପଣ ସବୁଦିନ ନିର୍ଦ୍ଦିଷ୍ଟ ଗୋଟିଏ ଦିଗ ଅଛି ଯେଉଁ ଦିଗକୁ ଆପଣ ମୁହଁ କରିକି ଖାଇବା ବା ଭୋଜନ ନେଉଛନ୍ତି, ତାହେଲେ ତ ସରିଲା କଥା। ଆପଣଙ୍କର ଆର୍ଥିକ ସ୍ଥିତି, ଆପଣଙ୍କର ହେଲ୍ଥ, ଆପଣଙ୍କର ରିଲେସନସିପ୍, ସମ୍ପର୍କ, ଏସବୁ ତ ପ୍ରଭାବିତ ହେବ। ତେବେ କାର୍ଯ୍ୟକ୍ରମର ଆରମ୍ଭରୁ ଆମେ ଆପଣମାନଙ୍କ ସହିତ ସମ୍ପର୍କ ଯୋଡ଼ିବାର ଇଏ ଯେଉଁ ନୂଆ ସୂତ୍ର, ନୂଆ ପର୍ବ ଆରମ୍ଭ କରିଛେ, ଆଜି କାର୍ଯ୍ୟକ୍ରମର ଆରମ୍ଭରୁ ଆମେ ମୟୂରଭଞ୍ଜ ସହିତ ଯୋଡ଼ି ହେବାକୁ ଚାହୁଁଛେ। ମୟୂରଭଞ୍ଜରୁ ଯେଉଁ ଚିଠି ଆସିଛି, ବହୁତ ଦିନ ହେଲା ଆମ ସହିତ ଅଛନ୍ତି ସେ, ତ ତାଙ୍କ ସହିତ ଆମେ ଏବେ ଯୋଡ଼ି ହେବା। ଯେଉଁ ସୂତ୍ରର କଥା ମୁଁ ଆପଣଙ୍କୁ କହୁଥିଲି ଯେ କେଉଁ ଦିଗକୁ ମୁହଁ କରି ଖାଇଲେ ବେଶୀ ଖରାପ ହେଇଥାଏ, କେଉଁ ଦିଗକୁ ମୁହଁ କରି ଖାଇଲେ ବେଶୀ ଭଲ ହେଇଥାଏ। ସବୁବେଳେ ମନେ ରଖିବେ ଆପଣମାନେ ଯେ ଖାଦ୍ୟ ବଡି ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଦିଗ ବି ଭାରି ଗୁରୁତ୍ୱପୂର୍ଣ୍ଣ। ଯେମିତି କହନ୍ତିନି, ସୂର୍ଯ୍ୟ ଉଦୟ ପରେ ଆମେ ଯେଉଁ ଖାଇବା ନେବା ସେଟା ଭାରି ହାଲକା ଭୋଜନ ହେଇଥିବା ଭଲ, କାରଣ ସୂର୍ଯ୍ୟ ରଶ୍ମି ନ ପଡ଼ିଲେ ଖାଦ୍ୟ ପାଚନ ହୁଏନି। ଆପଣ ଦେଖିବେ ମହିମା ଧର୍ମାବଲମ୍ବୀ ସାଧୁମାନେ, ବୌଦ୍ଧ ସାଧୁମାନେ, ସେମାନେ ସୂର୍ଯ୍ୟାସ୍ତ ପରେ ଆଉ ଭୋଜନ ନିଅନ୍ତିନି, କାରଣ ସେମାନଙ୍କର କହିବା କଥା ହେଲା ଖାଦ୍ୟ ତ ପାଚନ ହୁଏନି, ଭୋଜନ କାହିଁ ନେବା। ଠିକ୍ ସେମିତି ଆପଣମାନେ ଯେତେବେଳେ ଭୋଜନ ନେଉଛନ୍ତି ସେତେବେଳେ କେବଳ ପୂର୍ବ ଦିଗକୁ ଅନେଇକିରି ଖାଇବା ଉଚିତ। ପୂର୍ବ ଦିଗକୁ ଅନେଇକିରି ଖାଇଲେ ସେ ଖାଇବା ପାଚନ ବି ହେଇଥାଏ ଏବଂ ତାହା ଆମ ସୌଭାଗ୍ୟ ସହିତ ମଧ୍ୟ ଯୋଡ଼ି ହେଇଥାଏ। ବିଜୟ ବାବୁ ଆମ ସହିତ ମୟୂରଭଞ୍ଜରୁ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ
ସାର୍, ନମସ୍କାର ସାର୍।
ନମସ୍କାର ବିଜୟ ବାବୁ, ଆପଣ ଚିଠି ଦେଇଛନ୍ତି, ଆପଣଙ୍କ ଚିଠିକୁ ଆମେ ସଂଲଗ୍ନ କରିଛୁ ଆମ ହୋମ୍ ଶାନ୍ତି ଲାଇଭ୍ରେ, ତ ଆପଣ ଆପଣଙ୍କ ସମସ୍ୟା ଆମ ସହିତ ବାଣ୍ଟି ପାରିବେ।
ସାର୍ ନମସ୍କାର। Thank you ସାର୍. ଆଜ୍ଞା।
କୁହନ୍ତୁ, ଆପଣଙ୍କ ସମସ୍ୟା କ'ଣ ଅଛି?
ମିସେସ୍ କହୁଛନ୍ତି ସାର୍, ମିସେସ୍।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ୍, ବହୁତ ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ଟିକେ ଜଲ୍ଦି ଆପଣଙ୍କ ସମସ୍ୟା ରଖନ୍ତୁ।
ଆମର ଘରଟା ଟିକେ ସାର୍, ସେଇଟା ପଠେଇଥିଲି ଭିଡ଼ିଓଟା ସାର୍, ସେଇଟା ଘରଟା ଜମା ସାର୍।
ସବୁ ଭିଡ଼ିଓ ନକ୍ସା ଆପଣଙ୍କର ମୋ ପାଖରେ ଅଛି, ଆପଣ ଖାଲି ଆପଣଙ୍କ ସମସ୍ୟା ରଖନ୍ତୁ।
ଘରଟା ସାର୍ ଟିକେ ଚାଲିବା ଭଳିଆ ଆବାଜ ଆସୁଛି ଭଳିଆ କାନକୁ ଶୁଭୁଛି ସାର୍। ଆଉ ରାତିରେ କବାଟଟା ସାର୍ ବାଡ଼େଇ ହେଲା ଭଳିଆ ଆବାଜ ହୁଏ ସାର୍।
ଆଉ କ'ଣ ଅଛି?
ଆଉ ହଉଛି ବୋରିଂ ବି ସାର୍ କରିନି, ସେଇଟା ଟିକେ କହିବେ ସାର୍, କୋଉ ଦିଗରେ ବୋରିଂଟା ହେବ ସାର୍ ସେଟା।
ଆଉ କ'ଣ ଅଛି?
ଆଉ ପୁଅଟା ସାର୍ ଟିକେ ଭଲ କେମିତି ପାଠ ପଢୁଛି, ଗଭର୍ଣ୍ଣମେଣ୍ଟରେ ପାଇବ, ସେଇଟା ପାଇଁ ଟିକେ ସାର୍।
ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ସମସ୍ୟା ରଖିଛନ୍ତି। ଏ ଥିଲେ ମୟୂରଭଞ୍ଜରୁ। ଆପଣମାନେ ଦେଖୁଥିଲେ ତାଙ୍କ ସମସ୍ୟା, ସେ କ'ଣ କହୁଥିଲେ। ଆମେ ଭୂତ ପ୍ରେତ, ଭୂତ ପ୍ରେତର ତତ୍ତ୍ୱ ଉପରେ କେତେ ବିଶ୍ୱାସ କରେ ନ କରେ ତାହା ଭିନ୍ନ କଥା, କିନ୍ତୁ ଜଣେ ଲୋକ କ୍ଲେମ୍ କରୁଛି ମାନେ ସେ କ୍ଲେମ୍ଟାକୁ ଆମେ କେମିତି ଆଡ଼େଇ ଦେବା? ମୁଁ କହୁଛି ମୋତେ ଜ୍ୱର ହେଇଛି, ତ ଆପଣମାନେ କେମିତି କହିବେ ବିନା ଥର୍ମାମିଟରରେ ମୋତେ ଜ୍ୱର ହେଉନି ବୋଲି? ହୁଏତ ମ୍ୟାଡ଼ାମଙ୍କ ସାଇକୋଲୋଜି ଇଫେକ୍ଟ ହେଇପାରେ ବା ସାଇକୋଲୋଜିକାଲି ସେ ଥିଙ୍କ କରିଥାଉ ପାରନ୍ତି, ହୁଏତ ସେ ଠିକ୍ ବି କହୁଥାଇ ପାରନ୍ତି। କାରଣ ଏ କଥା, ଏ ପ୍ରମାଣ ବାସ୍ତୁ ଏବଂ ଜ୍ୟୋତିଷଶାସ୍ତ୍ର ମଧ୍ୟ କୁହେ ଏବଂ ୟା ପାଇଁ ପ୍ରତିକାର ବିଧାନ ମଧ୍ୟ ବାସ୍ତୁ ଓ ଜ୍ୟୋତିଷଶାସ୍ତ୍ରରେ ଅଛନ୍ତି। ଯେଉଁ ନକ୍ସା ମ୍ୟାଡ଼ାମ୍ ମୋତେ ପଠେଇଛନ୍ତି, ଏ ନକ୍ସାରେ ପ୍ରାୟ ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ, ସେ କଥା ମଧ୍ୟ ସେ କହିଲେନି। ଏବଂ ଏଥିରେ ମଧ୍ୟ କୌଣସି ଜାଗାରେ ନକ୍ସାରେ କେଉଁଠି ବି ଟିକେ ଭୁଲଭାଲ କଥା ନାହିଁ ବା ସେମିତି କିଛି ଖରାପ କଥା ନାହିଁ ଯେଉଁଠି ଆମେ ସଜାଡ଼ିବାକୁ ବାସ୍ତୁକୁ ଆଙ୍ଗିକ ଦୃଷ୍ଟିରୁ ମ୍ୟାଡ଼ାମକୁ ଆଡ଼ଭାଇସ୍ ଦେଇପାରିବା। କିନ୍ତୁ ପ୍ରେତତତ୍ତ୍ୱର ବିନାଶ ପାଇଁ ଗୋଟେ ବହୁତ ବଢ଼ିଆ ଉପାୟଟି ଆପଣମାନଙ୍କୁ କହୁଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଉପାୟ ରଖନ୍ତୁ। ଇଏ ଉପାୟ ଯଦି ଆପଣମାନେ କରୁଛନ୍ତି, ଯଦି ଏଇ ଟାଇପ୍ର ନେଗେଟିଭ୍ ଇଭେଣ୍ଟ ବା ନେଗେଟିଭ୍ ଥିଙ୍ଗ ଆପଣମାନଙ୍କ ଘରେ ଘଟୁଛି ବା କିଛି ବ୍ଲାକ୍ ମ୍ୟାଜିକ୍ର ଆପଣ ଅନୁଭବ କରୁଛନ୍ତି, ତେବେ ଇଏ ପ୍ରୟୋଗ ଆପଣମାନଙ୍କୁ ମୁକ୍ତି ଦେବ। ପ୍ରଥମ ପ୍ରୟୋଗ ହେଲା, ପ୍ରତ୍ୟେକ ମଙ୍ଗଳବାର ଦିନ ସାମ୍ନାରେ ଗୋଟିଏ ମାଟି ପାତ୍ରରେ ସମ ପରିମାଣରେ ଧଳା ସୋରିଷ, ଗୋଲମରିଚ ଆପଣ ନେଇଯିବେ, କିଛି ଘିଅ ତା ଦେହରେ ପକାଇଦେବେ, କିଛି କର୍ପୂର ଆଡ଼୍ କରିଦେବେ, ପାଖରେ ବସିକି ବଡ଼ ପାଟିରେ ହନୁମାନ ଚାଳିଶା 5 ଥର ପାଠ କରିବେ।
ହନୁମାନ ଚାଳିଶା ପାଠ କରିସାରିଲା ପରେ ସେ ଘଡ଼ିକୁ ହାତରେ ଧରି ଘର ପୁରା ତମାମ ବୁଲନ୍ତୁ ଆପଣ, ସେ ଧୂଆଁକୁ ଯିବାକୁ ଦିଅନ୍ତୁ। ଇଏ ପ୍ରଥମ ପ୍ରୟୋଗ। ଦ୍ୱିତୀୟ ପ୍ରୟୋଗ ହେଲା, ପ୍ରତି ଅମାବାସ୍ୟା ଦିନ ଆପଣ ଛାତ ଉପରେ ଗୋଟେ ମଇଁଷି ଘିଅର ଦୀପ ଜାଳିବା ସହିତ ଔଷଧପତ୍ରରେ 9 ଥର କ୍ରିଙ୍ଗ ଲେଖନ୍ତୁ। ଗୋଟିଏ ଔଷଧପତ୍ରରେ, ଅନ୍ୟ ଔଷଧପତ୍ରରେ ଟିକେ ନିର୍ମାଲ୍ୟ ରଖିଦିଅନ୍ତୁ। 3 ମାସ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଘରୁ ପ୍ରେତ ବାଧା ବା ଏଇ ଯେଉଁ ନେଗେଟିଭ୍ ଥିଙ୍କର କଥା ଆପଣ କହୁଛନ୍ତି ତାହା ନିଶ୍ଚିତ ଭାବରେ ଦୂରେଇ ଯିବ। ବାକି ମ୍ୟାଡ଼ାମଙ୍କର ପ୍ରଶ୍ନ ଥିଲା ଯେ ବୋରିଂ କେଉଁ ପଟେ କଲେ ଠିକ୍ ହେବ। ବୋରିଂର ଦିଗ ସବୁବେଳେ, ପାଣିର ଦିଗ ସବୁବେଳେ ଉତ୍ତର ପୂର୍ବ କୋଣକୁ ଆମେ କହିଥାଏ, ଯେଉଁଟା ଜଳତତ୍ତ୍ୱ। ଅଗ୍ନି, ପୃଥ୍ୱୀ, ବାୟୁ, ଜଳ, ଆକାଶ, ଇଏ ପଞ୍ଚମହାଭୂତରେ ଆମ ଘର ତିଆରି ହୁଏ, ଆମ ଦେହ ତିଆରି ହୁଏ। ତେଣୁକରି ଜଳତତ୍ତ୍ୱକୁ ବିଲକୁଲ ବି ଆପଣ ନା ଅଗ୍ନିକୋଣରେ କରିବେ ନା ନୈଋତ୍ୟ କୋଣରେ କରିବେ। ନିଶ୍ଚିତ ଭାବରେ ଆପଣ ଐଶାନ୍ୟ କୋଣରେ କରନ୍ତୁ, ତାହା ଆପଣଙ୍କର ଧନ, ଜନ, ଗୋପ, ଲକ୍ଷ୍ମୀ, ସୁଖ, ସମୃଦ୍ଧି ସମସ୍ତଙ୍କର କାରକ ହେବ। ଆଶା କରୁଛି ଆପଣ ଉତ୍ତର ପାଇସାରିଥିବେ ମୁଁ ଯେଉଁ କଥା କହୁଥିଲି ଆପଣମାନଙ୍କୁ। ଏବେ ଆମ ସହିତ ନୟନା ଲେଙ୍କା ଯୋଡ଼ି ହେଇଛନ୍ତି କେନ୍ଦ୍ରାପଡ଼ାରୁ। ସ୍ୱାଗତ ଆପଣଙ୍କୁ ମ୍ୟାଡ଼ାମ୍। ଶୁଣିପାରୁଛନ୍ତି?
ନମସ୍କାର।
ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ନକ୍ସା ଏବେ ମୋ ହାତରେ ଅଛି। ଏବେ ଆପଣ ଆପଣଙ୍କ ସମସ୍ୟା ଟିକେ ମୋତେ କୁହନ୍ତୁ।
ଆଜ୍ଞା ସାର୍, କେନ୍ଦ୍ରାପଡ଼ାର ତ ପରୀକ୍ଷିତ ଲେଙ୍କାର ନକ୍ସା?
ହଁ, ମୋ ପାଖରେ ଅଛି ଆପଣଙ୍କ ନକ୍ସା। କୁହନ୍ତୁ, କ'ଣ ସମସ୍ୟା ଅଛି ଆପଣଙ୍କର?
ସମସ୍ୟା ସାର୍, ବର୍ତ୍ତମାନ ଭାଇର ଦେହ ଟିକେ ଭଲ ନାହିଁ, ହାର୍ଟର ବ୍ଲକେଜ ବାହାରିଛି। କିନ୍ତୁ ସେମାନଙ୍କ ଭିତରେ ଦି ଝିଅ, ସେ ସ୍ୱାମୀ ସ୍ତ୍ରୀ, ଦି ଝିଅ ଆଉ ପୁଅ। ପୁଅ ମାଟ୍ରିକ ପରୀକ୍ଷା ଦବ ଏଇ ବର୍ଷ।
ହୁଁ ହୁଁ
ଏମିତି ପିଲା ହିସାବରେ ବହୁତ ଭଲ, କିନ୍ତୁ ବେଳେ ବେଳେ ଦୁଷ୍ଟାମିଟା କିଛି ବୁଝି ହୁଏନି, ମାନେ ଯୋଉଟା ଟଲରେଟ ବି କରି ହୁଏନି।
ହୁଁ ହୁଁ
ଆଉ ସେମାନଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ସମସ୍ତଙ୍କ ଭିତରେ, କିନ୍ତୁ ତଥାପି ବି ବେଳେ ବେଳେ ଯେମିତି କେହି କାହାକୁ ବୁଝି ପାରୁନାହାନ୍ତି, ସେଇ ଟାଇପର ସିଚୁଏସନ ବେଳେ ବେଳେ ହୁଏ। ଦି ଝିଅ ଚାକିରି କରିଛନ୍ତି। ନକ୍ସା ତ ଦେଖିଛନ୍ତି, କୋଉ କୋଣରେ କଣ ଅଛି ଜାଣିଛନ୍ତି। ଦି ଝିଅ ଚାକିରି କରିଛନ୍ତି, ଜଣେ ଆମରିରେ ଅଛି GNM କରିକି, ଆଉ ଜଣେ ଅଛି ସମ୍ବଲପୁରରେ ଗୋଟେ ହୋଟେଲରେ ଅଛି ଫ୍ରଣ୍ଟ ଅଫିସରେ।
ହୁଁ ହୁଁ
ଇନକମ ସମସ୍ତଙ୍କର ଅଛି, କିନ୍ତୁ ତଥାପି ବି ସବୁବେଳେ ବାକିରେ ଚାଲିଛି।
ମ୍ୟାଡ଼ାମଙ୍କ ସମସ୍ୟା ଭାରି ଗମ୍ଭୀର ଥିଲା, କିନ୍ତୁ ଖୁସିର କଥା ଯେ ଝିଅମାନେ ପାଳି ସାରିଲେଣି, ଝିଅମାନେ ଏବେ ଯୋଗ୍ୟ ହେବାକୁ ଯାଉଛନ୍ତି। ଖୁସି ଲାଗିଲା। ଆମେ ତ ହୋମ୍ ଶାନ୍ତି ନାଁ ସେଇଥିପାଇଁ ଦେଇଛୁ। ଖାଲି ଇଟା, ମାଟି, ଗୋଡ଼ି, ବାଲି, ସିମେଣ୍ଟ ହେଇଗଲେ ଘର ନେଇ। ଘର ହେଲେ ଟିକେ ଭଲ ପାଇବା ଦରକାର, ଟିକେ ସ୍ନେହ ଦରକାର, ଟିକେ ଶ୍ରଦ୍ଧା ଦରକାର। ତ ଇଏ ନକ୍ସା ଯାହା ମୋ ହାତରେ ଅଛି, ଏଠି ସେମିତି କିଛି କଥା ନାହିଁ। ନକ୍ସାରେ ଷ୍ଟୋର ରୁମ୍ଟେ ଆପଣ ନର୍ଥ ଇଷ୍ଟ ଜୋନ୍ରେ କରିଛନ୍ତି। ଯଦି ଆପଣ ଷ୍ଟୋର ରୁମ୍ ନର୍ଥ ଇଷ୍ଟ ଜୋନ୍ରେ କରୁଛନ୍ତି, ସେଠି ଆପଣ କେବଳ ରାସନ ଜିନିଷ ରଖିପାରିବେ, ଧାନ, ଚାଉଳ, ଏସବୁ ଜିନିଷ, ଖାଦ୍ୟ ଜିନିଷ ରଖିପାରିବେ। ଯେମିତି ଆମର ଗୋଟେ ଆଦତ ହେଲା, କ'ଣ ଗୋଟେ ଜିନିଷ ଖରାପ ହେଇଗଲା, ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହେଇଗଲା, ଗୋଟେ କିଛି ଭଙ୍ଗା ଲୁହା ବାହାରିଗଲା, ଭଙ୍ଗା ବାସନ ହେଇଗଲା, ଆମେ ଷ୍ଟୋର ରୁମ୍ରେ ନେଇ ଫୋପାଡ଼ି ଦିଏ। ସେ ଭୁଲ ଆପଣମାନେ କରିବେନି। ନର୍ଥ ଇଷ୍ଟ ଜୋନ୍ରେ ଷ୍ଟୋର ରୁମ୍ ରଖିବା ପାଇଁ ଆମେ ସବୁବେଳେ ଆଭଏଡ଼ କରିଥାଏ। ଏଠି ଯେଉଁ କଥାଟି ଆପଣ କହିନାହାନ୍ତି ମ୍ୟାଡ଼ାମ୍, ଆପଣଙ୍କ ଭିଡ଼ିଓରେ ସେଇଟା ଦେଖାଯାଉଛି। କ'ଣ ଦେଖାଯାଉଛି ଯେଉଁଟା ଆପଣ ନକ୍ସାରେ ବିଲକୁଲ ବି କରିନାହାନ୍ତି? ଏଠି ଆପଣ ବାଥରୁମ୍ ଲେଖିଛନ୍ତି, ସେଟା ହେଉଛି ଆପଣଙ୍କର ସାଉଥ୍ ଇଷ୍ଟ ଜୋନ୍ରେ, ଅଗ୍ନିକୋଣରେ। ଏବଂ ବାଥରୁମ୍ର ଯେଉଁ ପାର୍ଟଟା ଆମେ ଦେଖୁଛେ, ସେଠି ଗୋଟେ ଟ୍ୟୁବୱେଲ୍ ମଧ୍ୟ ଆମେ ଭିଡ଼ିଓରେ ଦେଖୁଛେ ଏବଂ ସେଇଟି ସିଧା ବୃଦ୍ଧି ପାଇଛି ବହୁତ ଦୂରକୁ। ତ ଇଏ ନକ୍ସା ସହିତ ଆପଣଙ୍କ ଭିଡ଼ିଓ କୌଣସି ତାଳମେଳ ଖାଉନି। କହିବାର କଥା ହେଲା, ଯଦି ସତରେ ଆପଣଙ୍କର ଅଗ୍ନିକୋଣରେ ଏମିତି ଆପଣ ବୃଦ୍ଧି କରିଥାନ୍ତି, ବଢ଼େଇଥାନ୍ତି, ତେବେ ଆପଣଙ୍କ ପାଇଁ ପ୍ରଥମ ଆଡ଼ଭାଇଜ୍ ହେଲା ଯେ ଆପଣ ଅଗ୍ନିକୋଣରୁ ପ୍ରଥମେ ସେଇ ଯେଉଁ କନଷ୍ଟ୍ରକ୍ସନଟି ଅଛନ୍ତି ତାକୁ ଭାଙ୍ଗି ଦିଅନ୍ତୁ। ଯଦି ନ ଭାଙ୍ଗିବେ, ସେ କନଷ୍ଟ୍ରକ୍ସନ୍ ଥାଉ, ସେ ଲାଟ୍ରିନ୍ ବାଥରୁମ୍ ଆଗେ ହଟାନ୍ତୁ, ସେ ଟ୍ୟୁବୱେଲ୍କୁ ଆଗେ ବନ୍ଦ କରନ୍ତୁ। ବାକି ଯେତେବେଳେ ଆମେ ଅଗ୍ନିକୋଣକୁ ବଢ଼ାଏ, ଐଶାନ୍ୟ କୋଣ ଅଟୋମେଟିକ୍ ଛୋଟ ହୋଇଯାଏ। ଆଚ୍ଛା, ବାସ୍ତୁ ପୁରୁଷର ମୁଣ୍ଡଟି ବା ମସ୍ତକଟି ଐଶାନ୍ୟ କୋଣରେ ବୋଲି ଆମେ ବାସ୍ତୁର ଗୋଟେ ପରିକଳ୍ପନା କରେ। ଆପଣ ବାସ୍ତୁ କେତେ ବଢ଼େଇଲେ, କେତେ ଯୋଡ଼ିଲେ, କେତେ ଛୋଟ କଲେ ତାହା ବଡ଼ କଥା ନୁହେଁ। ବଡ଼ କଥା ହେଲା ଆପଣଙ୍କ ଘରର ଐଶାନ୍ୟ କୋଣ ଅଛି ତ? ଯେମିତି ଗୋଟେ ମଣିଷର ସବୁ ଅଙ୍ଗ ଥିବ, ମୁଣ୍ଡ ନଥିଲେ ସେ ବଞ୍ଚିପାରିବନି, ବିନା ମୁଣ୍ଡରେ ବଞ୍ଚିଥିବା ମଣିଷ କେହି ନାହାନ୍ତି। ଠିକ୍ ସେମିତି ବାସ୍ତୁ ବିଶ୍ୱାସ କରେ ଯେ ଆପଣଙ୍କ ଐଶାନ୍ୟ କୋଣଟି ବଡ଼ ହେଇଥିବା ଦରକାର। କିନ୍ତୁ ଆପଣଙ୍କ ଭିଡ଼ିଓରୁ ଯାହା ଦେଖାଯାଉଛି, ଏ ଭିଡ଼ିଓରେ ଗୋଟିଏ ଆଡ଼ଭାଇଜ୍ ମୁଁ ଆପଣଙ୍କୁ ଦେବି ଯେ ଆପଣ ଘରକୁ ଆଗ ଚାରିକଣିଆ କରନ୍ତୁ, ଚାରିକୋଣକୁ ସମାନ କରନ୍ତୁ। ଯଦି ଆପଣ ଚାରିକୋଣକୁ ସମାନ କରନ୍ତି, ତେବେ ତେବେ ହୁଏତ ବାସ୍ତୁର ଯଦି କିଛି ନେଗେଟିଭ୍ ଇଫେକ୍ଟ ଆପଣଙ୍କ ଛୁଆ ଉପରେ ପଡ଼ୁଛି, ତାହା ନଷ୍ଟ ହୋଇଯିବ। ବାକି ଆପଣଙ୍କ ଭାଇଙ୍କର ଯେଉଁ ହେଲ୍ଥର ଇସ୍ୟୁଜର କଥା କହିଲେ, ଶାସ୍ତ୍ରରେ ତାର କିଛି ପ୍ରାବଧାନ ଅଛି। ଆପଣ ମେଡ଼ିକାଲି ଯାଆନ୍ତୁ, ଡାକ୍ତରଙ୍କ କଥା ମାନନ୍ତୁ, ମେଡ଼ିସିନ ବଢ଼ିଆ ସେ ଦିଅନ୍ତୁ, ଟ୍ରିଟମେଣ୍ଟ ପ୍ରପର ୱେରେ କରନ୍ତୁ। ତାକୁ ଛାଡ଼ିକିରି ମଧ୍ୟ ଆପଣ ଠାକୁରଙ୍କର ଶରଣାପନ୍ନ ହୋଇପାରିବେ। କ'ଣ କରିବେ ନା, ପ୍ରତ୍ୟେକ ସଂକ୍ରାନ୍ତି ଦିନ ଯେଉଁ ପର୍ଯ୍ୟନ୍ତ ଭାଇ ଠିକ୍ ହେଇନାହାନ୍ତି, ମନ୍ଦିରକୁ ଯିବେ, ଶିବ ମନ୍ଦିର ଯିବେ, 5ଟି ପଇଡ଼, 5ଟି ଆପଣଙ୍କୁ ଦେବାକୁ ପଡ଼ିବ ଡାଳିମ୍ବ, 5ଟି ପଇଡ଼, 5ଟି ଡାଳିମ୍ବ, 21ଟି ତ୍ରିଶାଖା ବିଲ୍ୱପତ୍ର, ଯାହା ଉପରେ ରକ୍ତ ଚନ୍ଦନରେ ଆପଣ ରାମ ଲେଖିବେ, ଏବଂ ଗଙ୍ଗାଜଳ। ଇଏ ଗଙ୍ଗାଜଳରେ ଟିକେ ହଳଦୀ ମିଶାଇ ଦେବେ। ଇଏ ସମସ୍ତ ଦ୍ରବ୍ୟ ନେଇକରି ଯିବେ, ଶିବଙ୍କୁ ଅର୍ପଣ କରିବେ ଏବଂ ଫେରିଲା ବେଳେ ବୃଷଭଙ୍କ ଗାଧୁଆ ପାଣି ସାଥିରେ ଧରିକି ଆସିବେ। ତାକୁ ପୁରା ଘରେ ଆପଣ ସିଞ୍ଚିବେ, ଭାଇକୁ ସେଇ ପାଣିରେ ଗାଧେଇ ଦେବେ। ଏଇଟା ପ୍ରତି ସଂକ୍ରାନ୍ତି ରେଗୁଲାରଲି କରନ୍ତୁ, ଘରେ ସିଞ୍ଚନ୍ତୁ, ଭାଇ ଆରୋଗ୍ୟ ନିହାତି ଭାବେ ହେବେ। ଶିବଜୀଙ୍କ କୃପା ଯାହା ପରେ ରହେ, ଆମେ କହେ ଯେ ଶିବ ଭଗବାନ ହେଉଛନ୍ତି ଅକର୍ମ କର୍ମଦାୟକ, ଭାଇଙ୍କ ଉପରେ କୃପା ପଡ଼ିବ ଏବଂ ସେ ଠିକ୍ ହେଇଯିବେ। ଏବେ ଦୁର୍ଭିକ୍ଷ ନାୟକ ଆମ ସହିତ ଯୋଡ଼ି ହେଇଛନ୍ତି ଅନୁଗୁଳରୁ। ସ୍ୱାଗତ ଆପଣଙ୍କୁ।
ଆଜ୍ଞା।
କେମିତି ଅଛନ୍ତି?
ସାର୍ ସେମିତି ଚାଲିଛି ଆଉ।
ଆପଣଙ୍କ ନାଁ ଦୁର୍ଭିକ୍ଷ ମା ଦେଇଥିଲେ?
ହଁ ସାର୍।
ଆଚ୍ଛା, ଦୁର୍ଭିକ୍ଷ ନାଁ ବୋଧେ ଆପଣଙ୍କର ଗୋଟିଏ ଥିବ। ବହୁତ ବଢ଼ିଆ। କ'ଣ ସମସ୍ୟା ଅଛି ଟିକେ ବାଣ୍ଟିଲେ ଆମ ସହିତ?
ସାର୍ ସମସ୍ୟା ଇଏ କି ଯୋଉ ଘର ଆମର ବନା ହେଲା, ସବୁ ମାନେ 1994 ବେଳକୁ ବନା ହେଲା, ସେ ଭାଇ ଭାଇ ତିନି ଭାଇ।
ମତେ ଗୋଟେ କଥା କ୍ଲିୟର କରନ୍ତୁ, ଆପଣ ଫିନାନ୍ସିଆଲି କେମିତି ଅଛନ୍ତି? ଆର୍ଥିକ ଦିଗ ଆପଣଙ୍କର କେମିତି ଅଛି?
ସାର୍ ଆର୍ଥିକ ଇଏ ଆସୁଛି, ପଇସା ଆସୁଛି କିନ୍ତୁ ରହୁନି।
ଆଚ୍ଛା, ଆପଣଙ୍କ ଘରେ ପାରିବାରିକ ବିବାଦ ପ୍ରାୟତଃ ତିଆରି ହଉନି ତ?
ନାଇଁ, ବିବାଦ ତ ସାର୍ ପୁଅ ବୋହୂ ସେ ବିବାଦ, ସେ ଝିଅ ମାନେ କଥା ମାନୁନାହାନ୍ତି, ଆଉ କେହି କାହାରି କଥା ମାନୁନାହାନ୍ତି, ସବୁ ନିଜେ ନିଜେ।
ଇଏ ନକ୍ସା ଦେଖିଲେ ମୁଁ ଆଖି ବନ୍ଦ କରି କହିପାରିବି ଯେ ଆପଣଙ୍କ ଘରେ ପ୍ରଥମ ଅସୁବିଧାଟି ଥିବ ଯେ କାହାର କାହା ସହିତ ପଡ଼ୁନଥିବ, କାହାରି କଥା କେହି ବୁଝିପାରୁନଥିବେ। ଦ୍ୱିତୀୟ କଥାଟି ହେଲା ଫିନାନ୍ସିଆଲ ଇସ୍ୟୁ, ବା ଆପଣ ଯେତେ ପଇସା ଆଣିଲେ ସେ ପଇସା କୁଆଡ଼େ ଯିବ ଆପଣ କିଛି ବୁଝିପାରିବେନି।
ନାହିଁ, ଜାଣିପାରୁନି କୁଆଡେ ଖର୍ଚ୍ଚ ହେଇଯାଉଛି, ଜାଣିପାରୁନି।
ଆଉ ଅଯଥାରେ ଶତ୍ରୁ ମଧ୍ୟ ବଢ଼ିବେ, ଗୃହ ଶତ୍ରୁଙ୍କର ବୃଦ୍ଧି ହବ।
ହଁ, ବଢୁଛି ତ।
ତ ପ୍ରଥମ ଆଡଭାଇଜ ମୁଁ ଆପଣଙ୍କୁ ଦେବି, ଯିଏ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ଯେ ଆପଣ ସେ ସାଉଥ୍ ଇଷ୍ଟ ଜୋନ୍ରୁ ଟଏଲେଟ୍ ବାଥରୁମ୍କୁ ହଟାନ୍ତୁ, ସେଇଠି ରଖନ୍ତୁନି। ନିଆଁ ପାଣି ଏକାଠି ରଖିଲେ କେମିତି ହେବ? ଅଗ୍ନି ତତ୍ତ୍ୱ ଏବଂ ଜଳ ତତ୍ତ୍ୱ ଏକାଠି ରହିବା କଥା ନୁହେଁ। ଆପଣ ରଖିଛନ୍ତି ତ ସମ୍ପର୍କ କେମିତି ବନିବ? ଜଣଙ୍କ ମନ ସହିତ ମନ ମିଶିବାକୁ ହେଲେ ଆପଣଙ୍କର ଅଗ୍ନି ଏବଂ ଐଶାନ୍ୟ କୋଣ ଠିକ୍ ହେବା ଦରକାର ବୋଲି ବାସ୍ତୁ ବିଶ୍ୱାସ କରେ। ଆପଣ ଆପଣଙ୍କର ଅଗ୍ନି ଐଶାନ୍ୟ କୋଣରେ ଥିବା ଟଏଲେଟ୍ ବାଥରୁମ୍କୁ ବନ୍ଦ କରନ୍ତୁ, କୌଣସି ରିମେଡ଼ି ଆପଣ କରନ୍ତୁ ନାହିଁ, ତାକୁ ବନ୍ଦ କରନ୍ତୁ ଏବଂ ତାକୁ ସିଫ୍ଟ କରେଇ ନିଅନ୍ତୁ ନର୍ଥ ୱେଷ୍ଟ ଜୋନ୍କୁ, ବାୟୁ କୋଣକୁ। ଏବଂ ଆପଣଙ୍କର ଏଇଥିରେ ନର୍ଥ ୱେଷ୍ଟ ଜୋନ୍ରେ ବି ଗୋଟେ ଟଏଲେଟ୍ ଅଛି, ସେଟାକୁ ଆପଣ ୟୁଜ୍ କରନ୍ତୁ। ଏ ଟଏଲେଟ୍ ବାଥରୁମ୍କୁ ଇମିଡ଼ିଏଟ୍ ଆପଣ ବନ୍ଦ କରନ୍ତୁ। ଏବଂ ଆପଣଙ୍କର ନର୍ଥ ୱେଷ୍ଟ ଜୋନ୍ରେ ଯଦି ଆପଣ ରଖିଛନ୍ତି, ଷ୍ଟେୟାର ରଖିଛନ୍ତି ବା ସିଡ଼ି ରଖିଛନ୍ତି, ନର୍ଥ ଇଷ୍ଟ ଜୋନ୍ରେ ଗୋଟେ ଗୁହାଳ ରଖିଛନ୍ତି, ପୂଜା ରୁମ୍ ମଧ୍ୟ ରଖିଛନ୍ତି, ସେଟା ଭାଇବ୍ରେଟିଭ୍, ତେବେ ଆପଣ ଆପଣଙ୍କର ପାଣି ଟାଙ୍କିକୁ ସାଉଥ୍ ୱେଷ୍ଟ ଜୋନ୍କୁ ନେଇ ଆସନ୍ତୁ। ଏବଂ ଘରେ ଆର୍ଥିକ ଦିଗ ଏବଂ ଆପଣଙ୍କ ମାନସିକ ଶାନ୍ତି, ପାରିବାରିକ ବିବାଦକୁ ମୁକ୍ତ କରିବା ପାଇଁ ଗୋଟେ ବଢ଼ିଆ ଉପାୟଟିଏ କହୁଛି, ମନେ ରଖନ୍ତୁ। କ'ଣ କରିବେ ନା, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ପ୍ରତ୍ୟେକ ବେଡ଼ରୁମ୍ରେ 2ଟି ଲେଖା ଲବଙ୍ଗ, 2ଟି ଲେଖା ଗୁଜୁରାତି, ଟିକେ କର୍ପୂର, ଶୁଦ୍ଧ ଗାଈ ଘିଅ ଟିକେ ଆଡ଼୍ କରିନେବେ, ମିଶାଇ ଦେବେ, ପ୍ରତ୍ୟେକ ରୁମ୍ରେ ଜାଳିବେ। ଏବଂ ଗୋଟିଏ ତେଜପତ୍ର ପ୍ରତ୍ୟେକ ଦିନ ଜାଳିଦେବେ। ପ୍ରତ୍ୟେକ ରୁମ୍ରେ ସେ ଭାଇବ୍ରେସନ୍, ସେ ଯେଉଁ ଧୂଆଁ ରହିବା ଦରକାର। ପ୍ରତ୍ୟେକ ଦିନ ସକାଳୁ ଆପଣଙ୍କ ଘରେ ଆଦିତ୍ୟ ହୃଦୟ ସ୍ତୋତ୍ର ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳେ ଆପଣ ଦାଣ୍ଡ ଦ୍ୱାରେ ଏବଂ ବାଡ଼ି ଦ୍ୱାରେ ଟିକେ ହଳଦୀ ପାଣି କରି ଢାଳି ଦିଅନ୍ତୁ। ଏତିକି କରନ୍ତୁ, ଆପଣଙ୍କ ଘରେ ଠିକ୍ଠାକ୍ ହେଇଯିବ ସବୁ ସମସ୍ୟା। ବାକି ଆପଣ ସାଉଥ୍ ଇଷ୍ଟ ଜୋନ୍ର ଟଏଲେଟ୍ ବାଥରୁମ୍କୁ ଜଲ୍ଦି ହଟେଇ ଦିଅନ୍ତୁ। ଯଦି ଆପଣ ହଟେଇ ଦେଉଛନ୍ତି, ମୁଁ ଯାହା ରିମେଡ଼ି କହିଲି ଆପଣ କରୁଛନ୍ତି, ନିହାତି ଭାବେ ଆପଣଙ୍କ ପାଇଁ କୌଣସି ସମସ୍ୟା ରହିବନି, ବା ଆପଣ ଯେଉଁ ସମସ୍ୟାର ସବୁ ସାମ୍ନା କରୁଛନ୍ତି ସେ ସମସ୍ୟା ସବୁ ଦୂର ହେଇଯିବ। ଆପଣମାନଙ୍କ ସମସ୍ୟା ଆପଣ ଆମ ସହିତ ବାଣ୍ଟୁଛନ୍ତି, କିନ୍ତୁ ଯେଉଁ କଥାର ଖିଅ ମୁଁ ଆରମ୍ଭ କରିଥିଲି ଯେ କେଉଁ ଦିଗକୁ ମୁହଁ କରି ଆପଣ ଖାଇବେନି, ମନେ ରଖନ୍ତୁ ଆଜ୍ଞା।
ଦକ୍ଷିଣ ଦିଗକୁ କେବେ ସାମ୍ନା କରି ବା ମୁହଁ କରି ଆପଣ ଖାଇବେନି। ଆଉ ଯଦି ଦୁର୍ଭାଗ୍ୟକୁ ଆପଣ ଆପଣଙ୍କ ବେଡ୍ ଉପରେ ବସିଛନ୍ତି ଆଉ ଖାଉଛନ୍ତି, ପୁଣି ଦକ୍ଷିଣକୁ ଅନେଇଛନ୍ତି, ଆପଣଙ୍କର ଆପଣଙ୍କ ପତ୍ନୀଙ୍କ ସହିତ, ଘରର କୌଣସି ବି ସଦସ୍ୟଙ୍କ ସହିତ ଆପଣଙ୍କର ବିଲକୁଲ ବି ପଟିବନି ବା ପଡ଼ିବନି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆପଣ କେବେ ହେଲ୍ଦି ଫିଲ୍ କରିବେନି। ଆପଣ କେବେ ଘରେ ଜଣେ ବେମାର ଅଛି, ତାକୁ ତ ବେଡ୍ ଉପରେ ଖାଇବାକୁ ପଡ଼ିବ, ବିଲକୁଲ ସେ ଭୁଲ କରନ୍ତୁନି। ଆପଣ ତା ଜୀବନକୁ ବର୍ବାଦ କରିବାର ଗୋଟେ ସୂତ୍ର ତିଆରି କରୁଛନ୍ତି। ଜଣେ ଯେତେ ରୁଗ୍ଣ ହଉ ପଛେ ତାକୁ ବେଡ୍ ଉପରେ ଖାଇବାକୁ ଦିଅନ୍ତୁନି, ଦକ୍ଷିଣ ଦିଗକୁ ମୁହଁ କରି ବିଲକୁଲ ଦିଅନ୍ତୁନି। ଏବେ ଯେଉଁ ସୂତ୍ର ମୁଁ ଆପଣଙ୍କୁ ବତେଇବି, ସେ ସୂତ୍ର ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଆପଣଙ୍କ ପାଇଁ ବଡ଼ କଥା ରଖେ ଯେ ଆପଣ କେଉଁଥିରେ ଖାଉଛନ୍ତି। ଯଦି ଜଣେ ଲୋକ ରୋଗଗ୍ରସ୍ତ ଅଛି, ତାକୁ ଷ୍ଟିଲ୍ ବାସନରେ ବିଲକୁଲ ଖାଇବାକୁ ଦିଅନ୍ତୁନି। ଆପଣ ଜାଣନ୍ତି, ରାମାୟଣରେ ଗୋଟେ ବଢ଼ିଆ କଥା ଅଛି। ଯେତେବେଳେ ରାବଣ ମରିବ, ତା ପୂର୍ବଦିନ ରାତିରେ ରାମାୟଣ କହୁଛି ସେ ସ୍ୱପ୍ନ ଦେଖୁଛି। କ'ଣ ସ୍ୱପ୍ନ ଦେଖୁଛି ନା, ସେ ମଇଁଷି ପିଠିରେ ବସିଛି, ଦକ୍ଷିଣ ଦିଗକୁ ମଇଁଷି ଯାତ୍ରା କରୁଛି, ଲୌହ ପାତ୍ରରେ ସେ ଭୋଜନ କରୁଛି ଏବଂ ଜଣେ ତା ମୁଣ୍ଡକୁ ଲଣ୍ଡା କରୁଛି। ଇଏ ସବୁ ସୂତ୍ର ବାସ୍ତୁ ଗ୍ରହଣ କରେ। ଯଦି ଜଣେ ଲୋକ ରୋଗଗ୍ରସ୍ତ ଅଛି, ତାକୁ ଆପଣ ଷ୍ଟିଲ୍ ବାସନରେ ଖାଇବାକୁ ଦେଉଛନ୍ତି, ଦକ୍ଷିଣ ଦିଗକୁ ମୁହଁ କରି ଖାଇବାକୁ ଦେଉଛନ୍ତି, ତେବେ ତାର ରୋଗ ଭଲ ହେବାର ନାହିଁ ଧରିବନି। ତାର ଆଗେ ବାସନରେ ପରିବର୍ତ୍ତନ କରନ୍ତୁ। ତାକୁ ଆପଣ କଂସା ବାସନ ଦିଅନ୍ତୁ, ରୂପା ଗ୍ଲାସରେ ପାଣି ପିଇବାକୁ ଦିଅନ୍ତୁ, କଦଳୀ ପତ୍ରର ବ୍ୟବହାର ମଧ୍ୟ ଆପଣମାନେ କରିପାରିବେ, ଯାହାକୁ ଆମେ ସ୍ୱର୍ଣ୍ଣପତ୍ର ବୋଲି କହିଥାଏ, ସେ ପତ୍ରର ବ୍ୟବହାର ମଧ୍ୟ ଆପଣମାନେ କରିପାରିବେ। ଏବଂ ତାର ଭୋଜନ କେବେ ବେଡ୍ ଉପରେ ହେବନି, ଦକ୍ଷିଣ ଦିଗକୁ ଅନେଇକି ସେ ବିଲକୁଲ ବି ଖାଇବନି। ଏବଂ ଯଦି ଆପଣମାନେ ଷ୍ଟିଲ୍ର ଡାଇନିଂ ଟେବୁଲରେ ତାକୁ ଖାଇବାକୁ ଦେଉଛନ୍ତି, ତାକୁ ଜଲ୍ଦି କାଠର ଡାଇନିଂ ଟେବୁଲ ଦିଅନ୍ତୁ। ଟ୍ରାଏ ଟୁ ବେଷ୍ଟ, ମାନେ ବେଶୀ ଆପଣ ଟ୍ରାଏ କରନ୍ତୁ ଯେ ଜମିନ ମାଟି ଉପରେ ଚକା ପକେଇକି ଆସନରେ ବସିକି ଖାଇବା ପାଇଁ। ଖାଦ୍ୟରେ ପୁଣି ସାତ୍ୱିକତା ଥାଏ। ଯଦି ଆମେ ଈଶ୍ୱରଙ୍କ ଉଚ୍ଛିଷ୍ଟ ବା ଈଶ୍ୱରଙ୍କ ପ୍ରସାଦ ଗ୍ରହଣ କରୁଛେ, ଇଏ କଥା ମଧ୍ୟ ଆପଣ ଧ୍ୟାନ ଦେବେ, ତାହା ଯେକୌଣସି ଈଶ୍ୱରଙ୍କର ପ୍ରସାଦ ହଉ, କେବେ ବି ଆପଣ ଆସନରେ ବସି ଖାଇବେନି। ତାହା ପ୍ରସାଦ ପାଇଁ ବି ଅପମାନ, ତାହା ଆପଣଙ୍କ ଉପରେ ମଧ୍ୟ ଖରାପ ଉର୍ଜାର ପ୍ରଭାବ ପକାଇଥାଏ। ଏବେ ଶରତ କୁମାର ସାହୁଙ୍କର ସୁପୁତ୍ର ଆମ ସହିତ ଟେଲିଫୋନରେ ଯୋଡ଼ି ହେଇଛନ୍ତି କେଉଁଝରରୁ। ହ୍ୟାଲୋ।
ଆଜ୍ଞା ସାର୍।
ବାବା, ସ୍ୱାଗତ ତୁମକୁ। ତୁମ ନାଁ ଟିକେ କହିଦିଅ ଆଗେ।
ସାର୍ ନମସ୍କାର।
ନମସ୍କାର।
ସୁବ୍ରତ ବିହାରୀ ସାହୁ।
ଆଚ୍ଛା, ତମ ନକ୍ସା ତ ବାବା ଦେଇଛନ୍ତି, ମୋ ପାଖରେ ଅଛି।
ଆଜ୍ଞା।
କ'ଣ ଅଛି ସମସ୍ୟା? ବାବା ଯୋଡ଼ି ହେଇପାରିନାହାନ୍ତି, ଆପଣ କୁହନ୍ତୁ କ'ଣ ସମସ୍ୟା ଅଛି।
ସାର୍, ବାପାଙ୍କ ଦେହ ବହୁତ ଖରାପ ହଉଛି ସବୁବେଳେ, ଯେତେ ମେଡିକାଲ ନେଲେ ବି କିଛି ରିପୋର୍ଟ ଠିକ ଠାକ ବାହାରୁନି। ଫିର ବି ମେଡିସିନ ଖାଇଲା ପରେ କିଛି ଦିନ ଭଲ ଲାଗୁଛି, ପୁଣି ଆଉଥରେ ଯେମିତି ସେମିତି ସେଇ ସବୁ ସମସ୍ୟା ହଉଛି।
ଆପଣ ବାସ୍ତୁର ସମ୍ପୂର୍ଣ୍ଣ ଭୁଲ ନିର୍ଦ୍ଦେଶରେ ଘର କରିଛନ୍ତି। ବାସ୍ତୁର ସୂତ୍ରକୁ ଆପଣ ପୁରାପୁରି ବିଲକୁଲ ବି ଫଲୋ ନ କରିକି ଘର କରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଆମେ କହେ ଯେ ଆପଣ ଅଗ୍ନିକୋଣରେ ସିଡ଼ି କରନ୍ତୁନି, ଅଗ୍ନିକୋଣରେ ପୂଜା ଘର ବି କରନ୍ତୁନି। ଆପଣ ଦୁଇଟି ଯାକ କରିଛନ୍ତି। ସାଉଥ୍ ଇଷ୍ଟରେ ଆପଣ କରିଛନ୍ତି ସିଡ଼ି, ସାଉଥ୍ ଇଷ୍ଟରେ କରିଛନ୍ତି ପୂଜା ଘର। ଇଏ ଯେଉଁ ଦୁଇଟି କଥା ଆପଣ କରିଛନ୍ତି, ଇଏ ଦୁଇଟି ଆପଣଙ୍କ ପାଇଁ ବହୁତ ବେଶୀ ଖରାପ ପ୍ରଭାବ ପକାଉଛି। ତ ସାଉଥ୍ ଇଷ୍ଟରେ କରିଥିବା ସିଡ଼ି ଯେପର୍ଯ୍ୟନ୍ତ ତାର ପୂର୍ଣ୍ଣ ପ୍ରତିକାର ହେଇନି, ସେ ପର୍ଯ୍ୟନ୍ତ ଆପଣଙ୍କର ଘରେ କାହାର ବି ସ୍ୱାସ୍ଥ୍ୟ ଠିକ୍ ରହିବାର କଥା ଆମେ କହିପାରିବାନି, ସୂତ୍ର ଆମେ କହିପାରିବାନି। ତ ଆପଣ ତ ଏତେ ପଇସା କରି ଘର କରିଛନ୍ତି, ତ ସାଉଥ୍ ଇଷ୍ଟର ସିଡ଼ିଟାକୁ ତ ଆପଣ ଭାଙ୍ଗି ଦେଇପାରିବେନି। ତାପରେ ଆପଣ ସାଉଥ୍ ୱେଷ୍ଟର ଗୋଟେ କ୍ରସ୍ କରିଛନ୍ତି, ବୋଧହୁଏ ଏଥିରେ ଘର ହିଁ ବିଲକୁଲ ନାହିଁ। ବାସ୍ତୁ କହେ ଯେମିତି ନର୍ଥ ଇଷ୍ଟ ଆପଣ ବଡ଼ ରଖିବେ, ବାସ୍ତୁ ଆଉ ଗୋଟେ କଥା ବି କହେ ଯେ ସାଉଥ୍ ୱେଷ୍ଟକୁ କେବେ ଆପଣ ଖାଲି ରଖିବେନି, କିନ୍ତୁ ଆପଣ ଖାଲି ରଖିଛନ୍ତି। ଅତଃ ଆପଣ କ'ଣ କଲେ ନା ଅଗ୍ନିକୋଣରେ ସିଡ଼ି କରିବା ସହିତ ଅଗ୍ନିକୋଣକୁ ବଢ଼େଇ ଦେଲେ, ସାଉଥ୍ ୱେଷ୍ଟକୁ ଖାଲି କରିଦେଲେ। ତ ଆପଣ ନ୍ୟୋତା ଦେଲେ ରୋଗକୁ, ଯନ୍ତ୍ରଣାକୁ, ଦୁଃଖକୁ ଯେ ଆପଣ ଆମ ଘରକୁ ଆସନ୍ତୁ, ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ। ତ ଆପଣଙ୍କ ପାଇଁ ଫାଷ୍ଟ କଥା ହେଲା ଯେ ଆପଣ ଇଏ ସିଡ଼ି ଯଦି ବନ୍ଦ କରିକି ସାଉଥ୍ ୱେଷ୍ଟ ଜୋନ୍ରେ ଆପଣ ସିଡ଼ି କରୁଛନ୍ତି, ତ ମୁଁ ତ କହିବି ବାସ୍ତୁ ବିଶ୍ୱାସ କରେ ଯେ ବାବାଙ୍କର ଦେହ ବିଲକୁଲ ଭଲ ହେଇଯିବ, କିନ୍ତୁ ଆପଣଙ୍କୁ ଟ୍ରିଟମେଣ୍ଟ ତ କରାଇବାକୁ ପଡ଼ିବ। ଦେନ୍ ଯଦି ଆପଣ ଏବେ ସାଉଥ ଇଷ୍ଟର ସିଡ଼ି ଭାଙ୍ଗିବା ପସିବୁଲ୍ ନୁହେଁ, ତେବେ ଗୋଟେ ସହଜ ଉପାୟଟି କହୁଛି, ଆପଣ ଏଇଟାକୁ ମଧ୍ୟ କରିପାରିବେ। କ'ଣ କରିବେ ନା, ମିନିମମ୍ 50 ଗ୍ରାମ, 50 ଗ୍ରାମ ଓଜନର ରୂପା ଆପଣ ଇଟାର ସେପ୍ର ବନେଇଦେବେ। 50 ଗ୍ରାମ ଓଜନର ତମ୍ବା ଇଟାର ସେପ୍ ବନେଇଦେବେ। ଏ ଦୁଇଟି ଯାକ ଇଟା ଆପଣ ବଜରଙ୍ଗ ବାଲିଙ୍କୁ ସ୍ପର୍ଶ କରେଇବେ। ସ୍ପର୍ଶ କରେଇ ସାରିକି ଆପଣ ଗୋଟିଏ ଘଡ଼ିରେ ଗୋଟେ ମାଟିର କଇଁଚ ରଖିବେ, ଏ ଦୁଇଟି ଯାକ ଇଟା ରଖିବେ ଏବଂ ନିଜ ହାତରେ କଞ୍ଚା ଧାନରୁ 21ଟି ଚାଉଳ ଯାହା ନ ଭାଙ୍ଗିବା ଦରକାର ତା ଦେହରେ ରଖିବେ। ହାତରେ ଧରିବେ, ମନେ ମନେ କହିବେ ଓମ୍ ବାସ୍ତୁ ପୁରୁଷାୟ ନମଃ, 21 ଥର କହିବେ ଏବଂ ଧରିତ୍ରୀ ମାତାକୁ ପ୍ରଣାମ କରି ସିଡ଼ି ତଳେ ପୋତି ଦିଅନ୍ତୁ। ସିଡ଼ିର ଭାର ଏସବୁ ଦ୍ରବ୍ୟ ଧାରଣ କରେ ବୋଲି ବାସ୍ତୁ ବିଶ୍ୱାସ କରେ ଏବଂ ତାର ପ୍ରଭାବ ଆପଣମାନଙ୍କ ଉପରେ ପ୍ରାୟତଃ ପଡ଼ିବା କମିଯିବ ବୋଲି ବାସ୍ତୁ ମଧ୍ୟ ବିଶ୍ୱାସ କରେ। କିନ୍ତୁ ଏହା ପରମାନେଣ୍ଟ ରେମେଡି ନୁହେଁ। ଆପଣ ଯଦି ସାଉଥ ୱେଷ୍ଟକୁ ସିଡ଼ିକୁ ଚେଞ୍ଜ କରିଦିଅନ୍ତି, ସେଟା ବେଶୀ ବେଟର ରହିବ ଆପଣଙ୍କ ପାଇଁ। ତିନୋଟି ନାଁ କହୁଛି, ଅଚ୍ୟୁତ ଅନନ୍ତ ଗୋବିନ୍ଦ, ଅଚ୍ୟୁତ ଅନନ୍ତ ଗୋବିନ୍ଦ। ଏ ତିନୋଟି ନାଁକୁ ବାବାଙ୍କୁ ପ୍ରତ୍ୟେକ ଦିନ ଆଡ଼ଭାଇସ୍ କରନ୍ତୁ ସକାଳୁ ଉଠି କହିବା ପାଇଁ। ଏବଂ ଆଉ ଗୋଟେ ଆଡ଼ଭାଇସ୍ ମଧ୍ୟ ଦେଉଛି, ବାସ୍ତୁ ଦୋଷ ଆମ ବଡ଼ିକୁ ଯେତେବେଳେ ରିଆକ୍ଟ କରେ ବା ରିଆକ୍ସନ୍ କରେ ବା ସ୍ପର୍ଶ କରେ, ସେଥିରୁ ବଞ୍ଚିବା ପାଇଁ ସ୍ୱର ବିଜ୍ଞାନ ମଧ୍ୟ ଏକ ସୂତ୍ର ପ୍ରଦାନ କରେ। କ'ଣ ସେ ସୂତ୍ର? ବାବାଙ୍କୁ ଆଡ଼ଭାଇସ୍ ଦେବେ ଯେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଦେଖିବେ କେଉଁ ପୁଡ଼ାରେ ନିଶ୍ୱାସ ଯାଉଛି, ତା ଦକ୍ଷିଣ ପୁଡ଼ା ନା ବାମ ପୁଡ଼ା। ଯଦି ଦକ୍ଷିଣ ପୁଡ଼ାରେ ନିଶ୍ୱାସ ଯାଉଛି, କିଛି ଭାବିବାର ନାହିଁ, ଯେମିତି ସେମିତି ଶୋଇପାରିବେ। ଯଦି ବାମ ପୁଡ଼ାରେ ନିଶ୍ୱାସ ଯାଉଛି, ତ କିଛି ସମୟ ବାମ ପଟ କଡ଼ ମାଡ଼ିକିରି ବାବା ପ୍ରଥମେ ଶୋଇବେ, ତାପରେ ଯେମିତି ଶୋଉଛନ୍ତି ଶୁଅନ୍ତୁ। ଏବଂ ଯେତେବେଳେ ଉଠିବେ, ସେତେବେଳେ ଦକ୍ଷିଣ ପଟ କଡ଼ ମାଡ଼ିକିରି ଉଠିବେ ଏବଂ ଉଠିଲା ପରେ ଭୂମିକୁ ପ୍ରଥମେ ସ୍ପର୍ଶ କରି ପ୍ରଣାମ କରିବେ, ତାପରେ ବିଚରଣ କରିବେ ବା ନିଜର ଦିନଚର୍ଯ୍ୟାକୁ ଆରମ୍ଭ କରିବେ। ଯଦି ଏମିତି ସେ ବି କରୁଛନ୍ତି, ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି। ଏବଂ ବାପାଙ୍କ ପାଇଁ କୌଣସି ସୋମବାର ଦିନ ଶୁଭ ମୁହୂର୍ତ୍ତ ବା ଶୁଭ ଲଗ୍ନ ଦେଖିକିରି ଆପଣ ସମ୍ପୂର୍ଣ୍ଣ ମହାମୃତ୍ୟୁଞ୍ଜୟ ପାଠ କରେଇ ଦିଅନ୍ତୁ। ଏବଂ ଶିବ ଭଗବାନଙ୍କୁ କୌଣସି ବି ଦିନ ଆପଣ ଆଖୁ ରସ, ଡାଳିମ୍ବ ରସ, ମହୁ ଏବଂ ଘିଅ ଅର୍ପଣ କରନ୍ତୁ। ବାବାଙ୍କୁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କରିବା ପାଇଁ କୁହନ୍ତୁ। ଦେଖିବେ ବାବା ଧୀରେ ଧୀରେ ଆରୋଗ୍ୟ ହୋଇଯିବେ ବା ଈଶ୍ୱରଙ୍କର ଆଶୀର୍ବାଦ ତାଙ୍କ ଉପରେ ପଡ଼ିବ। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ସର୍ବେଶ୍ୱର ନାୟକ।
ନମସ୍କାର ସାର୍।
ନମସ୍କାର ସର୍ବେଶ୍ୱର ବାବୁ, କେମିତି ଅଛନ୍ତି?
ସାର୍ ଭଲ ଅଛି, କିନ୍ତୁ ଟିକେ ଘର ନେଇକି ମୁଁ ଟିକେ ଚିନ୍ତା ଅଛି। ମୋ ଦେହଟା ସଦାବେଳେ ଭଲ ରହୁନି, ସୁଗାର ପ୍ରୋବ୍ଲେମ ଅଛି, ଆଉ ଆଣ୍ଠୁ ଗଣ୍ଠି ସଦାବେଳେ ଦରଜ ରହୁଛି। ସେ ଆମର ମୁଁ ଘରର ନକ୍ସାଟା ଦେଇଥିଲି ସାର୍।
ହୁଁ ହୁଁ
ଆଉ ସେ ଘରେ ବାପାଙ୍କର ତ 65 ବର୍ଷରେ ଦେହାନ୍ତ ହେଇଗଲା।
ସାର୍, ଆପଣଙ୍କ ନକ୍ସା ଯାହା ଆପଣ ମୋତେ ଦେଇଛନ୍ତି, ଯେମିତି ହିସାବରେ ଚିତ୍ର କାଟିଛନ୍ତି, ଇଏ ଘର କ'ଣ ସେମିତି ଅଛି?
ହଁ, ସେମିତି ଅଛି।
ଆଚ୍ଛା, ଇଏ ଘରେ କେତେ ଜଣଙ୍କର କମ ବୟସରେ ମୃତ୍ୟୁ ହେଇଛି ମୋତେ କହିଲେ?
ନାଇଁ, ମୋର ପ୍ରଥମେ ଗୋଟେ ସନ୍ତାନ ମାନେ ଝିଅଟିଏ ହେଇଥିଲା, ଫାଷ୍ଟ ଯେତେବେଳେ ଫାଷ୍ଟ ଇସ୍ୟୁ ହେଇଥିଲା, ସେ ନଷ୍ଟ ହେଇଗଲା। ତାପରେ ବାପାଙ୍କର ଶରୀର ସଦାବେଳେ ଅସୁସ୍ଥ ଲାଗିଲା। ଶରୀର ଅସୁସ୍ଥ ହବା ପରେ
ଇଏ ଘରର ନକ୍ସା କହୁଛି ସର୍ବେଶ୍ୱର ବାବୁ ଯେ ଇଏ ଘରୁ ରୋଗ କେବେ ଛାଡ଼ିକିରି ଯିବନି। ଇଏ ଘରେ ଆର୍ଥିକ ସମସ୍ୟା ପ୍ରାୟ ଲାଗିକି ରହିବ।
ହଁ ସାର୍।
କାରଣ ଇଏ ଯେଉଁ ନକ୍ସା ଆପଣ କରିଛନ୍ତି, ଏ ନକ୍ସା ସ୍ପଷ୍ଟ କହୁଛି ଯେ ଇଏ ଘର ଅଗ୍ନିମୋଡ଼ ଅଛି, ଅଗ୍ନିକୋଣ ବହୁତ ବଡ଼ ଅଛି ଏ ଘରର। ଇଏ ଘରକୁ ପ୍ରଥମେ ଆପଣଙ୍କୁ ସିଧା କରିବାକୁ ପଡ଼ିବ ବା ଐଶାନ୍ୟ କୋଣ ଯେତିକି ଡିଗ୍ରୀ ରହୁଛି, ଯେତିକି କୋଣ ରହୁଛି, ଅଗ୍ନିକୋଣକୁ ତାଠୁ ଟିକେ କମେଇବାକୁ ପଡ଼ିବ। ସବୁବେଳେ ଦର୍ଶକ ବନ୍ଧୁ ଆପଣ ମନେ ରଖିବେ ଯେ ଆପଣ ବାସ୍ତୁ ଯେତେ ଠିକ୍ କରନ୍ତୁ, ଯେତେ ବାସ୍ତୁକୁ ପ୍ରପର ୱେରେ କରନ୍ତୁ, ଯଦି ଆପଣଙ୍କ ଘରର ଅଗ୍ନିକୋଣ ବଡ଼ ଅଛି, ଐଶାନ୍ୟ କୋଣ ଛୋଟ ଅଛି, ତେବେ ଆପଣଙ୍କର ସବୁ ବାସ୍ତୁ ଭୁଲ, ବାସ୍ତୁର ପ୍ରତ୍ୟେକ ସୂତ୍ର ଭୁଲ। ଯେମିତି ମଣିଷ ଯେତେ ହଟ୍ଟାକଟ୍ଟା ହଉ, ପବନ ପଳେଇଲା ପରେ ଆଉ ମଣିଷର ଅସ୍ତିତ୍ୱ ନଥାଏ, ଠିକ୍ ସେମିତି ଯଦି ଅଗ୍ନିକୋଣ ବଢ଼ିଗଲା, ବାକି ଯେତେ ବଢ଼ିଆ ସେ ଘର ଆପଣ କରନ୍ତୁ, ସେ ଘରେ ପ୍ରତ୍ୟେକ ପ୍ରକାର ଅସୁବିଧା ବାଧାବିଘ୍ନର ସାମ୍ନା ଆପଣ କରିବେ। ଯେମିତି ବାଣ୍ଟୁଥିଲା ଆମ ସହିତ। ତ ଏଇଠି ଦୁଇଟି ପ୍ରଥମ କଥା ହେଲା ଯେ ଆପଣ ଅଗ୍ନିକୋଣରେ ଟ୍ୟୁବୱେଲ୍ କରିଛନ୍ତି, ଆପଣ ଅଗ୍ନିକୋଣକୁ ବୃଦ୍ଧି କରିଛନ୍ତି ଏବଂ ଆଉ ଗୋଟେ ସବୁଠୁ ବଡ଼ ଭୁଲ ଆପଣ କରିଛନ୍ତି ଯେ ସାଉଥ ୱେଷ୍ଟ ଜୋନ୍ରେ ସେପ୍ଟିକ୍ ଟ୍ୟାଙ୍କ କରିଛନ୍ତି। ଆସିଛି ଯେହେତୁ ସୂତ୍ର, ଆପଣଙ୍କ ସହିତ ବାଣ୍ଟିବାକୁ ଚାହିଁବି। ବାସ୍ତୁ ବିଶ୍ୱାସ କରେ ଯେ ବାସ୍ତୁ ପୁରୁଷର ପାଦ ଅଛି ଦକ୍ଷିଣ ପଶ୍ଚିମରେ ନୈଋତ୍ୟ କୋଣରେ। ବାସ୍ତୁ ବିଶ୍ୱାସ କରେ ଯେ ଯେଉଁ ପ୍ଲଟ୍ ଆପଣ କିଣୁଛନ୍ତି, ଯେଉଁ ଘର ଆପଣ କରୁଛନ୍ତି, ଯେଉଁ ଜାଗାରେ ଆପଣ ଘର କରୁଛନ୍ତି, ଯଦି ସେଇ ଜାଗାର ଦକ୍ଷିଣ ପଶ୍ଚିମ ଖାଲ ଅଛି, ପୋଖରୀ ଅଛି, କୂଅ ଅଛି, ତେବେ ସେ ଘର ଯମଙ୍କୁ ନିମନ୍ତ୍ରଣ କଲା ଭଳିଆ। ତ ଦକ୍ଷିଣ ପଶ୍ଚିମ ଦିଗର ସେ ସେପ୍ଟିକ୍ ଟ୍ୟାଙ୍କକୁ ବିଲକୁଲ ବି ହଟାନ୍ତୁ, ଅଗ୍ନିକୋଣକୁ ଠିକ୍ କରନ୍ତୁ, ଐଶାନ୍ୟ କୋଣକୁ ବୃଦ୍ଧି କରନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଆଜିର ବାସ୍ତୁ ଟିପ୍ସର। ଯେଉଁ ପ୍ରସଙ୍ଗ ଆରମ୍ଭ କରିଛି ସେଇ ପ୍ରସଙ୍ଗ ହିସାବରେ ବି ଆପଣଙ୍କୁ ଆଜିର ଟିପ୍ସ ମୁଁ ବତେଇବି। ପ୍ରଥମ କଥା ହେଲା ଯେ ଆପଣ ଯେତେବେଳେ ପ୍ରତ୍ୟେକ ଦିନ ଖାଦ୍ୟ ପ୍ରସ୍ତୁତ କରନ୍ତି, ଇଏ ହେଉଛି ଆଜିର ବାସ୍ତୁ ଟିପ୍ସ। ଯେତେବେଳେ ଆପଣ ପ୍ରତ୍ୟେକ ଦିନ ଖାଦ୍ୟ ପ୍ରସ୍ତୁତ କରନ୍ତି, ତିନୋଟି ଗ୍ରାସ ବାହାର କରିବେ, ଯାହା ପ୍ରାଚୀନ ପଦ୍ଧତି, ମୁଁ ଏ କଥାକୁ ଆରମ୍ଭ କରିନି। ପ୍ରଥମ ହେଲା ଗୋଗ୍ରାସ, ମଝିରେ ହେଲା କାକ ଗ୍ରାସ, ତୃତୀୟରେ ହେଲା ଶ୍ୱାନ ଗ୍ରାସ। ପ୍ରଥମେ ଆପଣ କିଛି ଖାଇବା ରଖିଦେବେ ଯାହା ଗୋମାତାଙ୍କୁ ଅର୍ପଣ କରିବେ, ମଝିରେ କିଛି ଖାଇବା ରଖିଦେବେ ଯାହା ଆପଣ କାକ ବା କାକ ଜାତୀୟ ଯେତିକି ପକ୍ଷୀ ରହିଲେ ତାଙ୍କୁ ଅର୍ପଣ କରିବେ, ଶେଷରେ ଆପଣ କିଛି ଖାଇବା ନେଇକି ଶ୍ୱାନ ବା କୁକୁରକୁ ଖାଇବାକୁ ଦେବେ। ଏ ଗ୍ୟାରେଣ୍ଟି ଆପଣ ଦେବୀ ମହାପାତ୍ରଠୁ ନିଅନ୍ତୁ। ଯଦି ଆପଣ ଏ ସୂତ୍ରକୁ ମାନନ୍ତି ଏବଂ ପ୍ରତ୍ୟେକ ଦିନ ଏ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କ ଘରେ ଆର୍ଥିକ ଅଭାବବୋଧ କେବେ ଛୁଇଁବନି, ଆପଣଙ୍କ ଘରେ ସମ୍ପର୍କ କେବେ ଫାଟିବନି, ଆପଣଙ୍କ ସମ୍ପର୍କରେ ଘନିଷ୍ଠତା, ମିତ୍ରତା ବଢ଼ିବା, ଆପଣାପଣିଆ ବଢ଼ିବା, ଏସବୁ କଥା ଆପଣ ଅନୁଭବ କରିବେ। ଆଉ ଗୋଟିଏ ବାସ୍ତୁ ଟିପ୍ସ ମଧ୍ୟ କହିଦେଉଛି, ଆପଣ ମନେ ରଖନ୍ତୁ। ସପ୍ତାହକୁ ଥରେ ବି ହଉ ତଳେ ଚକା ମାଡ଼ିକିରି ଘରର ସମସ୍ତ ସଦସ୍ୟ ଏକାଥରେ ବସି ଖାଆନ୍ତୁ ସମସ୍ତେ, ଏବଂ ଏ ମନ୍ତ୍ରକୁ ବୋଲନ୍ତୁ, ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବା ବହଇ ତେଜସ୍ୱୀ ନାମଧିସ୍ତମସ୍ତୁ। ଏ ମନ୍ତ୍ରକୁ ପାଠ କରନ୍ତୁ ପ୍ରଥମେ, ତାପରେ ଭୋଜନ ବା ଖାଦ୍ୟକୁ ଗ୍ରହଣ କରନ୍ତୁ। ଆଶା କରୁଛି ଆଜିର ହୋମ୍ ଶାନ୍ତି ଲାଇଭ୍ ଆପଣଙ୍କୁ ବହୁତ ବେଶୀ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ନିହାତି ଭାବେ ଆମ କାର୍ଯ୍ୟକ୍ରମକୁ ସବୁବେଳେ ଦେଖନ୍ତୁ, ଆପଣଙ୍କୁ ଭଲ ପାଇବାର ପତ୍ର ବି ପଠାନ୍ତୁ। ସମୟ ହେଇସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା, ପୁଣି ଦେଖା ହେବ। ବିଦାୟ ଦିଅନ୍ତୁ ଆଜି, ନମସ୍କାର।